ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଇଁଷ ବାରି ମାଛ ଟିକେ ନହେଲେ ମୋ ଭଳିଆ ବିଲେଇମାନଙ୍କର ମନରେ ଶାନ୍ତି ନଥାଏ, ଠିକ୍ କହିଲି ନା? ଏବେ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ମାଛକୁ ପରିଷ୍କାର ଭାବରେ ଧୋଇ ନେବା। ତାପରେ ତାକୁ ଲୁଣ ହଳଦୀ ଗୋଳେଇ ଭାଜି ନେବା। ମାଛଟି ଭଜା ହେବା ଭିତରେ ମୁଁ ଏପଟେ ମାଛ ପାଇଁ ମସଲା ରେଡ଼ି କରି ନେଇଥିଲି। ପିଆଜ, ଟମାଟୋ, ଧନିଆ ପତ୍ରକୁ ଭଲ ଭାବରେ କୁନି କୁନି କରି ମୁଁ କାଟି ନେଇଥିଲି ଏବଂ ସେପଟେ ଅଦା ରସୁଣର ପେଷ୍ଟକୁ ବି ବନେଇ ନେଇଥିଲି। ତାପରେ ଫଟାଫଟ କଡ଼େଇ ବସେଇ ମାଛ ତରକାରୀ ଏକଦମ ପରଫେକ୍ଟ ଭାବରେ ରେଡ଼ି କରିନେଲି। ଆପଣ ତ ଜାଣିଛନ୍ତି କଷା ମସଲାରେ କେମିତି ବନା ହୁଏ। ମାଛ ତରକାରୀ ଏକଦମ ରେଡ଼ି ପରେ ମୁଁ ଏପଟେ ଡାଲି ପାଇଁ ପ୍ରିପେୟାର କରୁଥିଲି। ଡାଲିକୁ ଭଲ ଭାବରେ ଭାଜି ନେଇ ତାକୁ ଲୁଣ ହଳଦୀ ପକାଇ କୁକର୍ ମାରିନେଲି, ଯାହାଫଳରେ ମୋର ଡାଲିଟି ଭଲ ଭାବରେ ସିଝିଯିବ। ତାପରେ ଡାଲିକୁ ପଖାରି ସାରିଲା ପରେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଲି। ଏବେ ହେଇଗଲା ଆମର ପରଫେକ୍ଟ ଡାଲି। ଚାଲନ୍ତୁ ଏବେ ଚଟଣିର ପ୍ରିପାରେସନ୍ କରିବା। ମୁଁ ଏଠି ଧନିଆ ପତ୍ରକୁ ତେନ୍ତୁଳି ଦେଇ ଭଲ ଭାବରେ ବାଟି ନେଇ ସାରିଥିଲି। ଏବେ ସେଥିରେ ଚିନି ଏବଂ ଲୁଣ ଆଡ଼୍ କରିନେବି। ତାକୁ ଚିନି ଲୁଣ ଆଡ଼୍ କରି ଭଲ ଭାବରେ ମିଶାଇ ଦେଇ ରଖିନେବି। ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି ମୋର ପାଖାପାଖି ପ୍ରାୟ ସରିଯାଇଛି। ଏବେ ଚାଲନ୍ତୁ ଯିବା ବସି ମୁଭି ଦେଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ଆଡ଼ି ତ ରେସ୍ ଅଛି ତାକୁ।